ଓଡିଶା ପୋଲିସ ଫୋର୍ସକୁ ଲାଗିଛି ଏକ ବଡ ଝଟକା। ଆଉ ନାହାନ୍ତି ପ୍ରଶାନ୍ତ କୁମାର ଜେନା, ଜଣେ କର୍ତ୍ତବ୍ୟନିଷ୍ଠ ଏଭଳି ପୋଲିସ ଅଫିସର ଯାହାଙ୍କୁ ନେଇ ଗର୍ବ ଅନୁଭବ କରେ ପୋଲିସ ଡିପାର୍ଟମେଣ୍ଟ। ସର୍ବଦା ନିଜକୁ ଲାଇନ୍ ଅଫ୍ ଡ୍ୟୁଟିରେ ସର୍ବାଗ୍ରେ ରଖି ଦେଶମାତୃକା ପାଇଁ ଦେଇଛନ୍ତି ଅନେକ ବଳିଦାନ। ତେବେ ଆଉ ନାହାନ୍ତି ଏଇ ବୀର ବରପୁତ୍ର। ଆରପାରିରେ police officer Prashant Kumar Jena, OAPS 1 of 7th SIRBN କୋରାପୁଟର ଏହି ଅଫିସର ସମସ୍ତଙ୍କୁ ବିଦାୟ ଦେଇଦେଇଛନ୍ତି। ଆଉ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ଆଜି ତାଙ୍କ ବିୟୋଗରେ ସମସ୍ତେ ମ୍ରିୟମାଣ ହୋଇଛନ୍ତି ଆଉ ମନେ ପକାଉଛନ୍ତି ତାଙ୍କୁ ଆଉ ତାଙ୍କ କର୍ତ୍ତବ୍ୟକୁ।
ସେ ଜଣେ ବହୁତ ସଚୋଟ, ଦକ୍ଷ, କର୍ତ୍ତବ୍ୟପରାୟଣ, ସର୍ବଜନପ୍ରିୟ ଅଧିକାରୀ, ପୁଲିସ ଅଧିକାରୀ ଥିଲା। ମନରେ ଗର୍ବ ଅହଙ୍କାର କିଛି ନଥିଲା। ତାର ଏଇସବୁ ଗୁଣ ପାଇଁ ସେ ସବୁବେଳେ ବରିଷ୍ଠ ଏବଂ କନିଷ୍ଠ ମହଲରେ ବହୁତ ଆଦୃତ ଥିଲା। ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କର ଏତତ୍ ସହିତ ପୁଲିସ ବିଭାଗରେ ନକ୍ସଲ ଦମନ କାର୍ଯ୍ୟକ୍ରମରେ ମଧ୍ୟ ଦୀର୍ଘ 15 ବର୍ଷର ଅଭିଜ୍ଞତା ଥିଲା। ସେ 15 ବର୍ଷ ଧରି ଏସ୍ଓଜିରେ କାର୍ଯ୍ୟ କରୁଥିଲେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଯେଉଁଠି ଥାଉ ତାର ଆତ୍ମା ଶାନ୍ତିରେ ରହୁ। ଭଗବାନ ଜଗନ୍ନାଥ ମହାପ୍ରଭୁ ତାର ପରିବାରକୁ ଏହି ଅପୂରଣୀୟ କ୍ଷତି ସହିବା ପାଇଁ ସାହସ, ଶକ୍ତି ଓ ଧୈର୍ଯ୍ୟ ଦିଅନ୍ତୁ।
ପ୍ରଶାନ୍ତ ଏମିତି ଏତେ ଶୀଘ୍ର ଆମକୁ ଛାଡ଼ି ଚାଲିଯିବ ବୋଲି ଆମେ କେହି ଭାବିନଥିଲୁ। ଜଣେ ସରଳ, ନିଷ୍କପଟ ଏବଂ ଦକ୍ଷ ସଚ୍ଚୋଟ ପୁଲିସ ଅଫିସର ହିସାବରେ ତାର ସୁଖ୍ୟାତି।
1994 ମସିହାରେ ପୋଲିସ ଫୋର୍ସ ଜଏନ୍ କରିଥିଲେ ଆଉ ଏହାପରେ ଆଣ୍ଟି ନକ୍ସଲ ଅପରେସନରେ ନିଜ କର୍ତ୍ତବ୍ୟ ସମ୍ପାଦନ କରିଥିଲେ ନିଜ ଜନ୍ମ ମାଟି ପାଇଁ। 2008 ମସିହାରେ ଗଞ୍ଜାମର ଗୋସ୍ମାରେ ଏକ ନକ୍ସଲ ଅପରେସନରେ ମାଓବାଦୀଙ୍କ ତରଫରୁ ଯେତେବେଳେ ଗୁଳି ବିନିମୟ କରାଯାଇଥିଲା, ସେତେବେଳେ ନିଜ ଟ୍ରୁପକୁ ଧରି ସଫଳତାର ସହିତ ଏହି ମିଶନକୁ ସେ ସଫଳ କରିଥିଲେ। ଆଉ ଏହାପରେ ସେ ଡେପୁଟି କମାଣ୍ଡାଣ୍ଟ ଅଫ୍ ପୋଲିସ ପଦରେ ନିଜ କର୍ତ୍ତବ୍ୟ ସମ୍ପାଦନ କରିଥିଲେ। କୋରାପୁଟରେ ଅନେକ ଆଣ୍ଟି ନକ୍ସଲ ଅପରେସନରେ ଆର୍ମ ଫୋର୍ସ ଅଫ୍ ଓଡ଼ିଶା ତରଫରୁ ସେ ନକ୍ସଲମାନଙ୍କୁ ଦମନ କରିଛନ୍ତି। ତେବେ ଏଭଳି ଜଣେ ଅଭୟ ବୀର ପୁତ୍ରଙ୍କୁ ହରାଇ ଆଜି ନତମସ୍ତକରେ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି ଓଡିଶା ପୋଲିସ ଫୋର୍ସ। ତେବେ ଓଡ଼ିଶା ଭାସ୍କର ମଧ୍ୟ ସଲାମ କରୁଛି ଏବଂ ପ୍ରଣାମ କରୁଛି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜେନାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ। ଓମ୍ ଶାନ୍ତି, ବନ୍ଦେ ଉତ୍କଳ ଜନନୀ।